ଉଚ୍ଚଶିକ୍ଷା। ବାଚସ୍ପତି ମହୋଦୟା, ସନ୍ତୁଳିତ ବିକାଶ, ସୁଲଭତା, ସମାନ ସୁଯୋଗ ଏବଂ ଅନ୍ତର୍ଭୁକ୍ତୀକରଣ ପଦକ୍ଷେପଗୁଡ଼ିକୁ ପ୍ରାଥମିକତା ଦେଇ ଉଚ୍ଚଶିକ୍ଷାରେ ଉତ୍କର୍ଷ ହାସଲ କରିବା ଆମର ଉଦ୍ଦେଶ୍ୟ। ମୁଖ୍ୟ ଲକ୍ଷ୍ୟଗୁଡ଼ିକ ମଧ୍ୟରେ ଗୁଣାତ୍ମକ ଶିକ୍ଷା, ଗବେଷଣା, ନବସୃଜନ, ଶିଳ୍ପ ଶିକ୍ଷାନୁଷ୍ଠାନ ମଧ୍ୟରେ ସମନ୍ୱୟ, ଉଦ୍ୟୋଗ ଏବଂ ନିଯୁକ୍ତି, ଦକ୍ଷତା ବିକାଶ, କ୍ୟାରିୟର ପରାମର୍ଶ ଓ ଭିତ୍ତିଭୂମି ଆଧୁନିକୀକରଣ ଆଦି ପ୍ରମୁଖ। ଜାତୀୟ ସଂସ୍କାର ସହିତ ତାଳ ଦେଇ 2024-25 ଶିକ୍ଷା ବର୍ଷରୁ ଆମେ ଜାତୀୟ ଶିକ୍ଷାନୀତି NEP କାର୍ଯ୍ୟକାରୀ କରିଛୁ। ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ଅଣସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ଭିତ୍ତିଭୂମିର ବିକାଶ ପାଇଁ 375 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବିତ ଅଛି। ଗୁଣାତ୍ମକ ଶିକ୍ଷାର ଆଧୁନିକୀକରଣ ପାଇଁ 40 କୋଟି ଟଙ୍କା ରଖାଯାଇଛି। ପରୀକ୍ଷାଗାର ଅନୁଦାନ ପାଇଁ ଅତିରିକ୍ତ 20 କୋଟି ଟଙ୍କା ଦିଆଯାଇଛି। ଆଦିବାସୀ ଭାଷାର ସଂରକ୍ଷଣ ଏବଂ ପ୍ରୋତ୍ସାହନ ପାଇଁ 10 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା ବଜେଟ୍ ବ୍ୟୟବରାଦରେ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପ୍ରଥମ ଥର ପାଇଁ ଆଦିବାସୀ ଭାଷା ପ୍ରୟୋଗଶାଳା ପ୍ରତିଷ୍ଠା କରିବେ। ଉଚ୍ଚଶିକ୍ଷାରେ ସୁଲଭତା, ସମାନ ସୁଯୋଗ ଏବଂ ଅନ୍ତର୍ଭୁକ୍ତୀକରଣକୁ ଆହୁରି ଉନ୍ନତ କରିବା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ PM ଉଷାର ଲକ୍ଷ୍ୟ। ଏଥିରେ ଗୁଣାତ୍ମକ ଶିକ୍ଷାଦାନ, ମାନ୍ୟତା, ICT ଆଧାରିତ ଭିତ୍ତିଭୂମି ଏବଂ ନିଯୁକ୍ତି ସୁଯୋଗ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏହି ଯୋଜନା ଅଧୀନରେ 670 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଅନୁମୋଦନ କରିଛନ୍ତି। NEP 2020 ଅନୁପାଳନ କରି ଚାରିଟି ରାଜ୍ୟ ବିଶ୍ୱବିଦ୍ୟାଳୟ ଯଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦା ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ PM Usha ଏବଂ ରାଜ୍ୟ ପାଣ୍ଠିର ସହାୟତାରେ MERU ବହୁ ବିଭାଗୀୟ ଭାଷା ଓ ଗବେଷଣା ବିଶ୍ୱବିଦ୍ୟାଳୟ ଭାବରେ ଉନ୍ନତି କରାଯିବ। ମୁଁ PM Usha ଅଧୀନରେ 100 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ହାସଲ କରିବାରେ ସାହାଯ୍ୟ କରେ। ଇ ମେଧାବୃତ୍ତି ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ବୃତ୍ତି ପ୍ରଦାନ କରିଥାଏ। ଓଡ଼ିଶା ଭିତ୍ତିରେ ତଥା ବାହାରେ ଓଡ଼ିଆ ସମ୍ମାନ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବ୍ୟାସକବି ଫକୀରମୋହନ ବୃତ୍ତି ସହାୟତା କରିଥାଏ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅବହେଳିତ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କା ପ୍ରଦାନ କରେ। ଉତ୍ତମ ଛାତ୍ରବୃତ୍ତି ଯୋଜନାରେ ପ୍ରତିବର୍ଷ 30 ଜଣ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ବିଦେଶରେ ସ୍ନାତକୋତ୍ତର ଏବଂ ଡକ୍ଟରେଟ୍ ଅଧ୍ୟୟନ ପାଇଁ ସମ୍ପୂର୍ଣ୍ଣ ମାଗଣା ବୃତ୍ତି ପ୍ରଦାନ କରାଯାଇଥାଏ। ଏହି ଯୋଜନା ଗୁଡ଼ିକ ପାଇଁ ମୋଟ 105 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଧୀନରେ ଯୁକ୍ତ ଦୁଇ ଶିକ୍ଷା ସମାପ୍ତ କରୁଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ 30,000 ଟଙ୍କା ନଗଦ ବାର୍ଷିକ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନା ପାଇଁ ମୁଁ 45 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ପୂର୍ବତନ ଛାତ୍ର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆମ ଗୌରବ ଆମ କଲେଜ ଯୋଜନା ଅଧୀନରେ 10 କୋଟି ଟଙ୍କା, ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଥିବା ଆନ୍ତର୍ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ନିମନ୍ତେ 10 କୋଟି ଟଙ୍କା ଏବଂ ଗବେଷକମାନଙ୍କୁ ପାଣ୍ଠି ଯୋଗାଇ ଦେବା ନିମନ୍ତେ ଏବଂ ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗବେଷଣା ଓ ନବସୃଜନ ଫେଲୋସିପ୍ ଯୋଜନା ଅଧୀନରେ 23 କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ରଖୁଛି। ଏକ ନୂତନ ପଦକ୍ଷେପ ସ୍ୱରୂପ ଆମେ ବିଶ୍ୱସ୍ତରୀୟ ଅନୁଭୂତି ଆହରଣ, ଅନ୍ତର୍ଜାତୀୟ ଛାତ୍ର ବିନିମୟ ଏବଂ ଆନ୍ତର୍ଜାତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ଦ୍ୱାରା ଶିକ୍ଷାର ଅନ୍ତର୍ଜାତୀୟକରଣ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏହା ବ୍ୟତୀତ ରାଜ୍ୟରେ ଅଧ୍ୟାପକ ଛାତ୍ର ଗବେଷଣା ବିନିମୟ କାର୍ଯ୍ୟକ୍ରମ ତଥା ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ରାଜ୍ୟ ଗବେଷଣା ପାଣ୍ଠି ଅଧୀନରେ 20 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଗବେଷଣା, ନବସୃଜନ ଏବଂ ଶିକ୍ଷାର ପ୍ରସାର ପାଇଁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅତି କମରେ ପାଞ୍ଚଟି ନୂତନ ଉତ୍କର୍ଷ କେନ୍ଦ୍ର ଖୋଲାଯିବ। 18ଟି ନୂତନ ସରକାରୀ ଡିଗ୍ରୀ କଲେଜର ଭିତ୍ତିଭୂମି ବିକାଶ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଭିତ୍ତିଭୂମି ଓ ବାଳିକା ଶୌଚାଳୟ ନିର୍ମାଣ ପାଇଁ 50 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଆମେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ସ୍ନାତକୋତ୍ତର ସିଟ୍ ସଂଖ୍ୟା 20% ବୃଦ୍ଧି କରିବାକୁ ଯୋଜନା କରିଛୁ, ଯାହାଦ୍ୱାରା ଉନ୍ନତ ଶିକ୍ଷାର ଉପଲବ୍ଧତା ସୁନିଶ୍ଚିତ ହେବ। ଶିକ୍ଷା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାଗତ ଫଳାଫଳକୁ ପ୍ରୋତ୍ସାହିତ କରିବା ପାଇଁ ଛାତ୍ରବୃତ୍ତି ହେଉଛି ଆମର ଏକ ପ୍ରମୁଖ ପଦକ୍ଷେପ। ଏହି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ବଣ୍ଟନ ପାଇଁ 2025-26 ଆର୍ଥିକ ବର୍ଷରେ 1426 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତାବ କରାଯାଇଛି। ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନାରେ ନବମ ଏବଂ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଆର୍ଥିକ ପ୍ରୋତ୍ସାହନ ସ୍ୱରୂପ 5000 ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଜନଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଧାରୁ ପାଠପଢ଼ା ଛାଡ଼ିବା ହ୍ରାସ ପାଇବ। ଏହି ପ୍ରୋତ୍ସାହନ ଯୋଜନାରେ ପ୍ରାୟ 3 ଲକ୍ଷ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ। ବଜେଟରେ ଏହି କାର୍ଯ୍ୟକ୍ରମ ପାଇଁ 154 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବ ହୋଇଛି। ଅନ୍ୱେଷା ଯୋଜନା ଅଧୀନରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଇଂରାଜୀ ମାଧ୍ୟମ ଶିକ୍ଷା ପ୍ରଦାନ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟ ଏବଂ ସହରାଞ୍ଚଳରେ ପ୍ରତିଷ୍ଠିତ ବେସରକାରୀ, ଅନୁଦାନ ପ୍ରାପ୍ତ ଏବଂ ସରକାରୀ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ଦିଆଯାଉଛି। ଶିକ୍ଷାଦାନ, ୟୁନିଫର୍ମ, ପୁସ୍ତକ, ଷ୍ଟେସନାରୀ, ପରିବହନ ଏବଂ ସ୍କୁଲ ପରବର୍ତ୍ତୀ ପାଠ୍ୟକ୍ରମ ସମେତ ସମସ୍ତ ଖର୍ଚ୍ଚ ବହନ ସରକାର କରୁଛନ୍ତି। ଏହି ପଦକ୍ଷେପ ଅଧୀନରେ 17ଟି ଜିଲ୍ଲାରେ 22,700ରୁ ଅଧିକ ଛାତ୍ରଛାତ୍ରୀ 170 ଶ୍ରେଷ୍ଠ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ପାଇଁ ଉକ୍ତ ଯୋଜନାରେ ଅଧୀନରେ 158 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ସହରାଞ୍ଚଳରେ ମାଟ୍ରିକ ପରବର୍ତ୍ତୀ ପାଠ୍ୟକ୍ରମ ପଢ଼ୁଥିବା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ଆକାଂକ୍ଷା ଯୋଜନା ଅଧୀନରେ ମାଗଣା ଆବାସିକ ସୁବିଧା ଯୋଗାଇ ଦେବା ଲକ୍ଷ୍ୟ ରହିଛି। ଦକ୍ଷତା ଏବଂ ବୈଷୟିକ ଶିକ୍ଷା। ବାଚସ୍ପତି ମହୋଦୟା, CM Aspire, Chief Minister's Augmenting Soft Skill Promoting Innovation, Research and Excellence ଯୋଜନାର ଲକ୍ଷ୍ୟ ହେଉଛି ସାରା ରାଜ୍ୟରେ ଦକ୍ଷତା ବୃଦ୍ଧି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା ଏବଂ ବୈଷୟିକ ଶିକ୍ଷାକୁ ଉନ୍ନତ କରିବା। ଏହି ଯୋଜନା ITI ଛାତ୍ରଙ୍କଠାରୁ ଆରମ୍ଭ କରି ଗବେଷଣା କରୁଥିବା ଛାତ୍ରମାନଙ୍କ ପାଇଁ ଲାଭଦାୟକ ହେବ ଏବଂ ଏଥିରେ ନିଯୁକ୍ତି, ଦକ୍ଷତା ତାଲିମ, ଓଡ଼ିଶା ଓଭରସିଜ୍ ଫେଲୋସିପ୍, ଗବେଷଣା ଫେଲୋସିପ୍, ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ଏବଂ ମଡେଲ କ୍ୟାରିୟର କେନ୍ଦ୍ର ଭଳି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ମୁଁ ଯୋଜନା ଅଧୀନରେ 46 କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ଦେଉଛି। ନୂଆ ଓଡ଼ିଶା ଯୋଜନା ଉଦୀୟମାନ ଏବଂ ପାରମ୍ପରିକ କ୍ଷେତ୍ରଗୁଡ଼ିକରେ କର୍ମଶକ୍ତି ଚାହିଦା ପୂରଣ କରିବା ପାଇଁ ଦକ୍ଷତା ତାଲିମ ଏବଂ ଦକ୍ଷତା ନବୀକରଣ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରୁଛି। ଏହା ଉଚ୍ଚମାନର ତାଲିମ, ଶିଳ୍ପ ସହିତ ସମନ୍ୱୟ, ଉନ୍ନତ ଭିତ୍ତିଭୂମି ଏବଂ ତାଲିମ ପ୍ରଦାନକାରୀଙ୍କ ପାଇଁ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଏ। ଏହି ପଦକ୍ଷେପ ପାଇଁ ମୁଁ 135 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ମୁଁ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ପାଇଁ 123 କୋଟି ଟଙ୍କାର ପ୍ରସ୍ତାବ ଦେଉଛି, ଯାହା ଦକ୍ଷତା ତାଲିମକୁ ବୃଦ୍ଧି କରିବା ସହିତ ଅନ୍ତର୍ଜାତୀୟ ପ୍ରମାଣପତ୍ର ପ୍ରଦାନ କରିବ। ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ସମାପ୍ତ ହେବା ସହିତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 5 ବର୍ଷ ମଧ୍ୟରେ 1180 କୋଟି ଟଙ୍କା ଖର୍ଚ୍ଚ କରାଯିବାର ପ୍ରସ୍ତାବମାନ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ୱାର୍ଲଡ ସ୍କିଲ୍ ସେଣ୍ଟର ନୂତନ କ୍ୟାମ୍ପସ୍ ପ୍ରତିଷ୍ଠା କରାଯିବ, ଯାହା କୃଷିଭିତ୍ତିକ ଜ୍ଞାନକୌଶଳ, IT, ITES ଏବଂ ସେମିକଣ୍ଡକ୍ଟର ପ୍ରୟୋଗ ଉପରେ ଧ୍ୟାନ ଦେବ। ମୁଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧୀନରେ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ପାଇଁ 59 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଏହି ପଦକ୍ଷେପ ଦ୍ୱାରା ଅଧାରୁ ସ୍କୁଲ ଏବଂ କଲେଜ ଛାଡ଼ୁଥିବା ପିଲାମାନଙ୍କୁ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଛି। ସୁଦକ୍ଷା ଯୋଜନା ସରକାରୀ ITI ଏବଂ ପଲିଟେକ୍ନିକ୍ରେ ଝିଅମାନଙ୍କ ନାମଲେଖା ବୃଦ୍ଧି, ଅନ୍ତର୍ଭୁକ୍ତୀକରଣ ଏବଂ ଆର୍ଥିକ ଗତିଶୀଳତାକୁ ପ୍ରୋତ୍ସାହିତ କରିଛି। ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ମାଧ୍ୟମରେ ଝିଅମାନଙ୍କୁ ସଶକ୍ତ କରିବା ପାଇଁ ମୁଁ 26 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଓଡ଼ିଶାର ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବା ପାଇଁ ନାନୋ ୟୁନିକର୍ନ ଯୋଜନା ଏକ ବୈପ୍ଳବିକ ପରିବର୍ତ୍ତନ ହେବ, ଯାହା 1200 ଉଦ୍ୟୋଗୀଙ୍କୁ ଫେରସ୍ତ ଯୋଗ୍ୟ ମୂଳ ପାଣ୍ଠି, ପରାମର୍ଶ ଏବଂ ଉପଯୁକ୍ତ ବ୍ୟବସାୟିକ ତାଲିମ ପ୍ରଦାନ କରିବ। ଓଡ଼ିଶା ପ୍ରଯୁକ୍ତି ବିଦ୍ୟା ଏବଂ ଗବେଷଣା ବିଶ୍ୱବିଦ୍ୟାଳୟ ଏବଂ ବୀର ସୁରେନ୍ଦ୍ର ସାଏ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ଏବଂ ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରତିଷ୍ଠାନରେ ପରିଣତ କରିବା ପାଇଁ 100 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏହା ସହିତ ସରକାରୀ ଇଞ୍ଜିନିୟରିଂ କଲେଜ ପାଇଁ 86 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଁ 10ଟି ITIର ଦକ୍ଷତା କ୍ଷମତା ବୃଦ୍ଧି, ଉନ୍ନତ ଭିତ୍ତିଭୂମି ବିକାଶ ଏବଂ ଆଧୁନିକ ବିଭାଗ ପ୍ରତିଷ୍ଠା ଉପରେ ଧ୍ୟାନ ଦେଇ ସେଗୁଡ଼ିକୁ ଜୋନାଲ ITIରେ ପରିଣତ କରିବା ପାଇଁ 100 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ମୁଁ ITIରେ 25ଟି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଶିଳ୍ପ ଆବଶ୍ୟକତା ଭିତ୍ତିକ ପାଠ୍ୟକ୍ରମ ଏବଂ ଅତ୍ୟାଧୁନିକ ଉପକରଣ ପାଇପାରିବେ। ITI ଏବଂ ପଲିଟେକ୍ନିକ୍ରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ମୁଁ 363 କୋଟି ଟଙ୍କାର ପ୍ରସ୍ତାବ ଦେଉଛି, ଯେଉଁଥିରେ ପଲିଟେକ୍ନିକ୍ ପାଇଁ 121 କୋଟି ଟଙ୍କା ଏବଂ ITI ପାଇଁ 241 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏଥିପାଇଁ ଏହି କଲେଜଗୁଡ଼ିକରେ ବାଳିକା ହଷ୍ଟେଲ ନିର୍ମାଣ ପାଇଁ 80 କୋଟି ଟଙ୍କା ମଧ୍ୟ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ସେମାନଙ୍କ ପାଇଁ ଏକ ସୁରକ୍ଷିତ ଶିକ୍ଷା ପରିବେଶ ସୁନିଶ୍ଚିତ କରାଯିବ।